ପୁଷ୍ପା, ଏ ପୁଷ୍ପା, ମୁନା କାହିଁ?
କଣ ଏମିତି ପାଟି କରୁଛ ଯେ? ଘରଟାକୁ ଖାଲି ଉଠଉଛ ପକଉଛ।
ଆରେ, ବର୍ଷାର ବାପା ମା ମାନେ ପରା ଆଜି ଆସୁଛନ୍ତି।
କାହିଁକି ଏତେ ବ୍ୟସ୍ତରେ କାହିଁକି ଆସୁଛନ୍ତି?
ଆଗେ କହିଲୁ, ମୁନା କାହିଁ?
ଏଇ ତ ଏଇଠି ଥିଲା, ଏବେ ହିଁ କୁଆଡେ ଚାଲିଗଲା କେଜାଣି ବାଳୁଙ୍ଗାଟା।
ଆରେ, ବର୍ଷା ସହିତ ଆମ ମୁନାର ବାହାଘର ଠିକ କରିଛି ପରା।
ହଁ କି? ଏଟା ତ ବହୁତ ଖୁସିର କଥା। ମୁଁ ବାହା ହେବି, ମୁଁ ବାହା ହେବି।
ଏଇ ତ ମୁନା ଆସିଗଲା। କେଇଠି ଥିଲୁ କିରେ?
ମୁଁ ତ ଏଇଠି ଥିଲି, ନଚି ନଚି ସବୁ କଥା ଶୁଣୁଥିଲି। ଏ ନୁଚା ନୁଚି କଥା ଛାଡେ, ବର୍ଷାର ବାପା ମା ପରା ଆସୁଛନ୍ତି ଏ ଦେଖା ଦେଖି କରିବାକୁ।
ଯା, ଶୀଘ୍ର ଶୀଘ୍ର ସଜ ହବୁ ଯା। ଆରେ, ହେଇ ତ ଆସିଗଲେ ବର୍ଷାର ବାପା ମା।
ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଗେ ବସି ପଡନ୍ତୁ। ଆଉ ହେ ମୋର ଯୋଗ୍ୟ ପୁଅକୁ ଦେଖନ୍ତୁ, ମୁନାକୁ। ତୁମ ବର୍ଷା ସହିତ ବାହାଘର ପାଇଁ କେତେ ଫିଟ୍ ଅଛି।
ହଁ, ସେଇଟା ତ ଅଲଗା କଥା, ହେଲେ ଏତେ ପୋଲିଓ ଭଳିଆ କାହିଁକି ଠିଆ ହେଇଛି?
ପୋଲିଓ ଭଳିଆ କାହିଁ? କିଏ ଏଠି ପୋଲିଓ ଭଳିଆ ଠିଆ ହେଇଛି?
ତୁମ ପୁଅ ତ ପୋଲିଓ ଭଳିଆ ଠିଆ ହେଇଛି, ଆଉ କାହା କଥା କହୁଛ? ମୁଁ ତ ହିରୋଟେ, ମୁଁ ତ ହିରୋଟେ, ମତେ ପୋଲିଓ ପୋଲିଓ କହିବେନି, ପୋଲିଓ ପୋଲିଓ କହିବେନି। ମୁନା, ତାଙ୍କୁ ଟିକେ ଜୁହାର ହେଇନୁ? ସେମିତି କହିବେନି ଆଉ। ମୁଁ ତ ଦେଖୁଛି ତୋର ଟିକେ ସମ୍ମାନ ନାହିଁ, ତାଙ୍କୁ ଟିକେ ମୁଣ୍ଡିଆ ମାରେ।
ହଁ, ତାଙ୍କୁ ଆଗେ ମୁଣ୍ଡିଆ ମାର ତ।
ନମସ୍କାରମ, ନମସ୍କାରମ। ଶ୍ୱଶୁର ଆଉ ଶାଶୁ ମା, ନମସ୍କାରମ।